କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ଏଥର କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ତେଣୁ କୁମାର ଉତ୍ସବ ପାଳନ ଏବଂ କୁମାରୀମାନଙ୍କ ଚାନ୍ଦ ପୂଜାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେହିପରି କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଉଥିବା ଲକ୍ଷ୍ମୀ ପୂଜା କିଭଳି କରାଯିବ ସେ ନେଇ ମଧ୍ୟ ନାନା ମତ ପ୍ରକାଶ ପାଇଛି। ପାଞ୍ଜି ଗଣନାକାରୀଙ୍କ ମତ ଅନୁସାରେ ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ କୁମାରୀମାନେ ଆଞ୍ଜୁଳା ଟେକା ଓ ଚାନ୍ଦ ପୂଜା ଆଦି କରିପାରିବେ। ଏମିତିକି ବିଭିନ୍ନ ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ନୀତି ମଧ୍ୟ ଏହି ସମୟ ପୂର୍ବରୁ ଶେଷ କରିବାକୁ ପରାମର୍ଶ ଦିଆଯାଇଛି। କୁମାର ପୂର୍ଣ୍ଣିମାକୁ ଘରେ ଘରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। କେଉଁଠି ଭୋର ଓ ସନ୍ଧ୍ୟାରେ ଦୁଇଥର ଆଞ୍ଜୁଳା ଟେକା ସହ ଚାନ୍ଦ ପୂଜା ବିଧି ଅଛି ତ ଆଉ କେଉଁଠି କେବଳ ସନ୍ଧ୍ୟା ସମୟରେ ଆଞ୍ଜୁଳା ଟେକା, ଚାନ୍ଦ ପୂଜା ଆଦି କରାଯାଇଥାଏ। ତେବେ ନୂଆ ପୋଷାକ ପିନ୍ଧି ଚାନ୍ଦ ପୂଜା କରି ସାଙ୍ଗସାଥୀଙ୍କୁ ଚାନ୍ଦ ଭୋଗ ଖୁଆଇ କୁମାରୀମାନେ ବେଶ୍ ଆନନ୍ଦ ଉଲ୍ଲାସରେ କୁମାର ପୂର୍ଣ୍ଣିମା ପାଳନ କରିଥାନ୍ତି। କେବଳ ସେତିକି ନୁହେଁ, ଏହି ଦିନ ଅନେକ ଲୋକ ଘରେ ମଧ୍ୟ ଲକ୍ଷ୍ମୀ ପୂଜା କରିଥାନ୍ତି। ବିଭିନ୍ନ ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଯୋଗ ରହିଛି। ଆସନ୍ତା 28 ତାରିଖ ଶନିବାର ଦିନ ରାତି 1ଟା 5 ମିନିଟ୍ରେ ଗ୍ରହଣ ଲାଗିବ। ଚନ୍ଦ୍ରଗ୍ରହଣ ଶେଷ ସମୟ ରହିଛି ରାତି 2ଟା 22 ମିନିଟ୍, ଅର୍ଥାତ୍ ପ୍ରାୟ 1 ଘଣ୍ଟା 17 ମିନିଟ୍ ଧରି ଚନ୍ଦ୍ରରେ ଗ୍ରହଣ ଲାଗିବ। ନିୟମ ମୁତାବକ ଏହାର 9 ଘଣ୍ଟା ପୂର୍ବରୁ ପାକନୀତି ଓ ଦେବନୀତି ତ୍ୟାଗ କରିବାକୁ ହୁଏ। ତେଣୁ ଶନିବାର ଅପରାହ୍ନ 4ଟା 5 ମିନିଟ୍ ପୂର୍ବରୁ ସମସ୍ତ ଦେବନୀତି ସମ୍ପନ୍ନ ହେବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ତେଣୁ କୁମାରୀମାନେ ଏହି ପୂର୍ବରୁ ସମସ୍ତ ପୂଜାର୍ଚ୍ଚନା ଶେଷ କରିବେ, କାରଣ ଚନ୍ଦ୍ର ସଦାସର୍ବଦା ଆକାଶରେ ବିଦ୍ୟମାନ ଥାଆନ୍ତି। ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ଦୃଶ୍ୟମାନ ହୁଅନ୍ତି ନାହିଁ। ତେଣୁ କୁମାରୀମାନେ 4ଟା 5 ପୂର୍ବରୁ କୁଲା ପୂଜା ଏବଂ ଆଞ୍ଜୁଳା ଟେକିପାରିବେ। ଏହି ସମୟରେ ଚନ୍ଦ୍ରଙ୍କ ଉପସ୍ଥିତି ଅନୁସାରେ କୁମାରୀମାନେ ପଶ୍ଚିମ ମୁହାଁ ହୋଇ ପୂଜାର୍ଚ୍ଚନା କରିପାରିବେ ବୋଲି ଶ୍ରୀ ମିଶ୍ର ମତ ରଖିଛନ୍ତି। 4ଟା 5 ପରେ ଦେବନୀତି କରାଯିବାରୁ ବାରଣ କରାଯାଇଛି। ଏମିତିକି ପାକତ୍ୟାଗ ମଧ୍ୟ କରାଯିବ। ଅନ୍ୟପକ୍ଷରେ ପୂଜା ମଣ୍ଡପରେ ମଧ୍ୟ ଲକ୍ଷ୍ମୀ ପୂଜା ଏହି ସମୟ ମଧ୍ୟରେ ସମାପନ କରାଯାଇପାରିବ। ଯେଉଁମାନେ ଘରେ ଲକ୍ଷ୍ମୀ ପୂଜା କରିବେ, ସେ ସକାଳୁ ମା ଲକ୍ଷ୍ମୀଙ୍କ ପ୍ରତିମାକୁ ହଳଦୀ ପାଣିର ଗାଧୋଇ ପାରିବେ। ତେବେ ଗ୍ରହଣ ଦର୍ଶନ 6ଟି ରାଶି ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ପାଇଁ ଅଶୁଭ ଥିବାବେଳେ ମିଥୁନ, ବିଛା, ଧନୁ, ମକର, କୁମ୍ଭ ଓ ମୀନ ପାଇଁ ଶୁଭ ରହିବ।